ଜୟ ମା ସମଲେଇ, ଜୟ କୋଶଲ। ହାଏ ଫ୍ରେଣ୍ଡ, ଆଉ କେନ୍ତେ ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏଇଟା ହେଲାନ ବହୁତ ଦିନ ହେଲାନ ଭିଡ଼ିଓ ଗୁଟା ନି ଛାଡ଼ବାର୍, 5-6 ଦିନ ହେଇଗଲାନ। ମନଟା ସତ୍ କହେମି ବେଲେ କିନି ଭଲ୍ ନି ଲାଗ୍ବାର୍, ସେଥିର୍ଲାଗି ବୋଲି ନି ଛାଡ଼ୁଥିଲି। ଆଉ ଏଇଟା ସେଦିନ ହିଁ ଭିଡ଼ିଓ ନ ମୁଇଁ କରିଛେଁ, ଯେନ୍ ଦିନ କି ଘର୍ ଯାଇଥିଲି ଆଉ ଆସିଥିଲି, ହେ ଦିନର ବାକି ଭିଡ଼ିଓ ଏ। ବାକି ମୁଇଁ ଅପଲୋଡ଼ ନି କରୁଥାଇ, ଏଥିର୍ଲାଗି ମନ୍ ବହୁତ ଖରାପ ଲାଗୁଥିଲା। କାଏଁଥିର୍ଲାଗି ଖରାପ ଲାଗୁଥିଲା ଯେ ମୁଇଁ ଆପଣମାନଙ୍କୁ କହେମି। ଆଉ ଇଟା ଦେଖୁନ୍ କିନି, ମୁଁ କନ୍ଦା ଶାଗ୍ ଆନିଥିଲି, ପୋଟଲ୍ ଯେନ୍ଟାକି ଆମର୍ ଘରେ ବାହାରସି, ଆମର୍ ଘରେ ତ ବହୁତ ସବଜି କରସନ୍, ତ ସେଥିର୍ଲାଗି ବୋଲିକିନି ଇଟା ମୁଇଁ ଆନି ଯାଇଛେଁ। କିଛି କିଛି ଇନେ ବି ତ ଘିନିକି ଖାଇକେ ଲାଗ୍ସି, ଆଉ କିଛି ଆନି ନି ଥାଇ ବୋଲିକିନି ମୁଇଁ ଆନି ଯାଇଛେଁ। ଦେଖୁନ୍, ବାଇଗଣ, କନ୍ଦା ଶାଗ୍, ମୂଲା ଶାଗ୍, ପିଡା ଫଲ୍ ଆଉ କୁନ୍ଦ୍ରୁ, ପୋଟଲ୍, ଜହ୍ନି ବହୁତ କିଛି ଆନିଛେଁ। ବେଲେ ଏଇଟା କିନି ରଖିଦେସିଁ କହୁଛେଁ। କାଲ୍ ରାତି ଆସିଲି, କାଲ୍ ବେଲେ ବେଲେ ଆସିଲି ବେଲେ କାଁ କହେସନ୍ କି ଏଇଟା କିନି ନି ରଖିଥେଇନ, ବେଲେ ସକାଲୁ ସକାଲୁ ଏଇଟା ବହରେଇ ଦେସିଁ, ଖରାପ ହେଇଯିବା ବୋଇଲି, ସେଥିର୍ଲାଗି ବହରେଇ ଦଉଛେଁ। ଆଉ ମୁଇଁ କହେମି କହୁଥିଲି, ଇଥିର୍ଲାଗି ମୁଇଁ ଭିଡ଼ିଓ ନି ଛାଡ଼ୁଥିଲି କି ଭିଡ଼ିଓ ଛାଡ଼ଲେ କାଣା ହେସି ଯେ ଲୋକର୍ କି ଜାନିଛେ ମା, କେତେ ଲୋକ୍ କେତେ କଥା କହେସନ୍। ବାକି ଲୋକ୍, ବାକି ବହୁତ ୟୁଟ୍ୟୁବର୍ ମାନଙ୍କୁ ବହୁତ କଥା କହେସନ୍, ଯେନ୍ମାନଙ୍କର ବି କିନି ଲାଖେ ଲେଖା ସବସ୍କ୍ରାଇବର୍ ହେଲେନ, ମାନେ ବଡ଼୍ ବଡ଼୍ ବୋଲେ ଯାର୍ 1.5 ଲାଖ 2 ଲାଖ ଭ୍ୟୁ ଯାଉଛେ, ସେମାନଙ୍କୁ ପୁରା କେତେ ଲୋକ୍ କେତେ କଥା କହୁଛନ୍। ଆଉ ଆମକୁ ମାକୁ ଛାଡ଼ବେ କେଁ ତ ଆମର୍ ହେତ୍କି ବି ନୁହେଁ ହୁଏ ସବସ୍କ୍ରାଇବର୍, ଆଉ ସେଟା କହୁଛନ୍। ଆଉ କାଣା କହୁଛନ୍ ମୁଇଁ କହୁଛେଁ ଆପଣମାନଙ୍କୁ। ଦେଖୁନ୍, ଗୁଟେ ଜଣେ କିନି ଯେ ଯେନ୍ତା ଯେନ୍ତା ଜାଗାଥି ରହେବା ସେନ୍ତା ପିନ୍ଧବା ଓଢ଼ବା, ହେଥି କାଣା ଅଛି କି ଏଇଟା ପିନ୍ଧଲେ ଯାଇକିରି କାଣା ସଂସ୍କାରୀ ଆଉ ସେଟା ପିନ୍ଧଲେ ଖାଲି ଅସଂସ୍କାରୀ? ଆପଣମାନେ କହିବେ ତ, ଯେନ୍ମାନେ ଲେଡ଼ିଜ୍ ମାନେ, ମୁଇଁ ଖରାପ କହୁଛେ କି ସତ୍ କହୁଛେ ଯେ ଶାଢ଼ୀ ପିନ୍ଧଲେ କିନି ମାନେ ବଡ଼ିର ସବୁ ପାର୍ଟ ଦେଖାଯାଏସି ନା ଡ୍ରେସ୍ ପତ୍ର ପିନ୍ଧଲେ ବଡ଼ିର ସବୁ ପାର୍ଟ ଦେଖାଯାଏସି? ଆଉ ଶାଢ଼ୀ ପିନ୍ଧଲେ ଖାଲି ଇଜ୍ଜତ ରହେସି ଆଉ ସେ ମାନେ ସଭ୍ୟତା ବୋହୂ ଗୁଟେ ହେଇଥିସି ନା ମାନେ ଡ୍ରେସ୍ ପତର୍ ପିନ୍ଧଲେ ତାର୍ ଇଜ୍ଜତ ସବୁ ପଲେଇ ଯାଏସି କେଁ? ମତେ କହେବେ। ହେଁ, ମାନେ ଏଇଟା ମୁଇଁ ପର୍ସନାଲି ମୁଇଁ ପଚରଉଛେଁ, ମାନେ ଭିଉଅର୍ସ ମାନଙ୍କୁ, ଯେନ୍ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍। ମୁଇଁ କାହାକେ ଡେଡିକେଟ୍ କରି କରି ନାଇଁ କହେବାର୍ ନ ଏଇ କଥାଟା। ଆଉ ଗୁଟେ କଥା ଏଇଟା ମୁଇଁ ପଚରଉଛେଁ କି କାଣା ଗୁଟେ କିନି ଗୁଟେ ବୁଆସେନ୍ଟେ କିନି ଖାଲି ଶାଢ଼ୀ ଗୁଟେ ପିନ୍ଧି ଦେଇଥିବା, ସେମାନେ କାହାକେ ମାନୁ କି ନି ମାନୁ, କାହାକେ ଭଲ୍ କଥା ଲାଗୁ କି ନି ଲାଗୁ, ଖାଇବାର୍ ପିଇବାର୍ ଦଉଁ ୟା ନି ଦଉଁ, ସେ କାଣା ଭଲ୍ ହେସି କେଁ? ଆଉ ଯିଏ କି ମାନେ କମାବାର୍ ଲାଗି ବୋଲି ସେ ତ କମାବା ନା, କିଛି ବି କାମ୍ କର୍ବା, ସେ କାମ୍କେ ମାନେ ୟୁଟ୍ୟୁବ୍ ହେଇକିରି ଦେଖେଇଦେଲେ କାଣା ଅସୁବିଧାଟା ଅଛେ? ଦେଖାଲେ ସମସ୍ତେ ଜାନିପାରୁଛନ୍, ନି ଦେଖାଲେ ଲୋକ୍ କେନେ କାହାର୍ ଘରେ ଖୁରିଗିନା ମାଜୁଥିଲେ ବି ତ ନି ଜାନବାର୍। ବେଲେ ସେ ଖୁରିଗିନା ମାଜୁଛେ ପରର୍ ଘରେ ବୋଲି କାଣା ତାର୍ ଇଜ୍ଜତ୍ ନି ଯିବାର୍ କେଁ? ଆଉ ଦେଖେଇଦେଲା କି ମୁଇଁ ଇଟା କରିଦେଲି କି ସେଟା କରିଦେଲି ବୋଲେ କାଣା ଇଜ୍ଜତ୍ ପଲେଇ ଯାଉଛେ କେଁ? ସେ ମାନେ ସେ ଘରର୍ ଇଜ୍ଜତ୍କେ ସବୁ ଡୁବେଇ ଦଉଛେ, ହେନ୍ତା ହେସି କେଁ? ମତେ ବତାବେ ତ। ମତେ ତ ହେନ୍ତା ନି ଲାଗେ। ବାକି ଆଉ ମତେ ବି ଯିଏ ବି ଯେନ୍ଟା ବି କହିଛେ କିନି ସେ ଜାନିପାରୁଥିବା। ଆଉ ଗୁଟେ କଥା କହୁଛେଁ କି ଆଉ ଗୁଟେ କଥା କି ଲିପଷ୍ଟିକ୍ ଲଗାଲେ ବି କିନି ମାନେ ସେ ମାନେ ଦୁଇ ଚାରି ହେସି କେଁ, ମତେ କହେବେ ତ। ଯେନ୍ ଯେନ୍ ମାନେ ଜାନିଛନ୍, ଯେନ୍ ଯେନ୍ ମାନେ ଲଗଉଛନ୍ ବି ତ, କାଣା ଲିପଷ୍ଟିକ୍ ଲଗାଲେ ଦୁଇ ଚାରି ହେସନ୍, ତାଙ୍କର୍ ଇଜ୍ଜତ ମହତ୍ କିଛି ନି ଥାଏ, ସେ ମାନେ ଖରାପ ମାନେ ଝି ବେଟି କି ବୋହୂ ବୁଆ ସେ ଜାଣା ବି ହେଇଥାଉନ୍, ସେଟା ହେଇଥିସନ୍ କେଁ, ମତେ ବତାବେ ତ। ମତେ ତ ନି ଲାଗେ କି ଏନ୍ତେ ସେନ୍ତେ, ଯେନ୍ତା ଜାଗାରେ ରହିବେ ସେନ୍ତେ ପିନ୍ଧବେ ଉଡ଼ବେ କି ମାନେ ୟୁଟ୍ୟୁବ୍ ବନଉଛନ୍ କି ଭିଡ଼ିଓ ବନଉଛନ୍, ମିନିଟେ ୟା 2 ମିନିଟ୍ ଲାଗି କି କେନ୍ ଭିଡ଼ିଓଟା ଭାଇରାଲ୍ ହେବାର୍ ଲାଗି ବୋଲେ ସେଟା ବି କରି ଲାଗ୍ସି ଆଗ୍କେ ବଢ଼ବାର୍ ଲାଗି। ତ ଲୋକ୍ ତ କେତେ କେତେ କାମ୍ କରିଦଉଛନ୍ ଆଗ୍କେ ବଢ଼ମୁ ବୋଲି। ଆଉ ଲିପଷ୍ଟିକ୍ ମାଖିଦେଲେ କି କାଣା ଭିଡ଼ିଓ ବନେଇ ପକାଲେ ସେଥି କାଣା ଖରାପି ଅଛି କେ, ମତେ ବତାବେ ତ, କି ମାନେ ଇଜ୍ଜତ ଫିଜ୍ଜତ ପଲେଇ ଆସି। ଆମେ ତ ଆମର୍ ମାନେ କାଁ କହେସନ୍ ଯେ ଲିମିଟେଡ଼୍ ଜାନିଥିସୁଁ ଗୁଟେ ବୁଆସେନ୍ ହିସାବରେ। ଯେନ୍ ଜାଗାକେ କିନି ଆକ୍ଚୁଆଲି କିନି ମୁଇଁ ଯେନ୍ ଜାଗାରେ ଥିସି, ମୁଇଁ ସେନ୍ତେ ହିଁ ବେଶ ହେସି। ଇନେ ଅଛେଁ ବୋଲି କାଣା ମୁଇଁ ଶାଢ଼ୀ ତ କେବେ ନି ପିନ୍ଧେ, ତ ମୁଇଁ କାଣା ଶାଢ଼ୀ ଗୁଟେ ପିନ୍ଧିଦେମି ଆଉ ଆସିଦେମି ଆଉ ଭିଡ଼ିଓକେ ଦେଖରେ ମୁଇଁ ଶାଢ଼ୀ ପିନ୍ଧସି ଆଉ ମୁଇଁ ସଭ୍ୟତା ନାରୀ ଏ ବଲମି, ଆଉ ମାନେ ଘର ଏକର୍ ସମକୁ ମାନେ ପଛେ ସପି କାଟିକରି ଥୁଇ ଦଉଥିମି, ଜାଣା ବି କରେ, ହେଁ, ମାନ ସମ୍ମାନ ନି ଦଉଥିମି, ସେଟା କାଣା ଭଲ୍ ଏ କେଁ? ଆଉ ଯେନ୍ଟା ତ ଆଉ ସେଇଟା ତ ହିଁ ନିଜେ ହେବାର୍କେ ପଡ଼୍ସି, ଦେଖାବ ସେଟା। ଆଉ ଗୁଟେ ଏଇଟା ଗୁଟେ କାଣା ପେଟ୍ ଭିତରେ ଥିବା ଗୁଟେ କଥା, ବାହାରେ ଥିବା ଗୁଟେ କଥା। ଆଉ ଆସିକରି ବାହାରେ ଦେଖ ଏନ୍ତି ସେନ୍ତି, ଆଉ ଏଇ ତାର୍ ଘରକେ ଯାଉଥିବ, ସେ ତାର୍ ଘରକେ ଯାଉଥିବ, ଚୁଗୁଲି କରୁଥିବ, ଏ ତାର୍ ନ ସେ ତାର୍ ନ, ମତେ ହେ ସବୁ ଧନ୍ଦା ନି ଆସେ। ବାକି ଲୋକ୍ କାଁଜେ କହେସନ୍ ଯେ କିଏ ଜାନିଛେ। ଆଉ ଏଇଟା ଅଲଗା ଲୋକ୍ କହୁଛନ୍ ବୋଲି ମୁଇଁ ଏଇଟା ଭିଡ଼ିଓରେ ନି କହେବାର୍, ମାନେ ଭିଉଅର୍ସ ମାନେ କହୁଛନ୍। ଭିଉଅର୍ସ ମାନେ ବୋଇଲେ ଏନ୍ତା ଭିଉଅର୍ସ ନିନ ଯେନ୍ଟାକି ମୋତେ କହିବେ। ମାନେ ଏନ୍ତା ଗୋଟେ ରିଲେଟିଭ୍ ଫିଲେଟିଭ୍ ନି ଥିସନ୍ କେଁ, ନିଜର୍ ଲୋକ୍ ବି ତ ହେନ୍ତେ କେବେ କିଛି ନି କହେ। ଆଉ ମୋତେ କିଏ କହିନି, ମାନେ ସେ ମୋର୍ ଭିଡ଼ିଓ ଦେଖୁଥିବା ବେଲେ ମୋର୍ ଭିଉଅର୍ସ ହେ ନା, ସେ ରିଲେଟିଭ୍ ହେଇଥାଉ କି ଯାହା ବି ହେଇଥାଉ, ସେ ଜାନିପାରିଥିବା ନା ଯିଏ ବି କହିଥିବା ଯେନ୍ଟା ବି। ତ ମୁଇଁ ତାହାକେ କହେବାର୍ କେ ନି ଚାହେବାର୍ କି ଏନ୍ତା ହେଲା କି ସେନ୍ତା ହେଲା କି ମୋତେ ଏଇଟା କହିଲୁ, କାହିଁକି ମୋତେ ସେ କହିନି ବି। ଆଉ ଡାଇରେକ୍ଟଲି ସେ କେବେ ମୋତେ କହି ବି ନି ପାରେ, କାହିଁକି ନା ମୋର୍ ମାନେ କହିଲି ନା ମୋର୍ ଲିମିଟେଡ଼୍ ମୋତେ ଜଣା ଅଛେ। ଆଉ ମୋତେ ଏଇଥିର୍ଲାଗି ସେ ନି କହେ କି ସେ ବି ଜାନୁଥିବା କି ତାର୍ ବି 100ଟା ଗଲତି ଥିବା, ତ ମୁଇଁ ତାହାକେ କାହିଁକି କହେମି, ସେ ଡାଇରେକ୍ଟ ତ ମୋତେ ଜବାବ ଦେଇପାରବା। ତ ସେଥିର୍ଲାଗି ମୋତେ ନି କହେବାର୍। ଆଉ ମୁଇଁ ତାହାକେ ରିକ୍ୱେଷ୍ଟ କରମି କି ଯିଏ ବି କହୁଛେ ନା, ମୋର୍ ଭିଉଅର୍ସ ହେଇଥାଉ କି ଯିଏ ବି ହେଇଥାଉ, ମୋତେ ସାମ୍ନାରେ କହନ ବାବା, ମୁଇଁ କାଏଁଟେ କ୍ୱେଶ୍ଚନ୍ର ଆନ୍ସର୍ ଦେମି କି କାଏଁଥିର୍ ଲାଗି କାଣା କରୁଛେଁ ସେଟା ମୁଇଁ କହିଦେମି। ଆଉ ଇନଡାଇରେକ୍ଟଲି କହିକିରି କାଣା ମିଲୁଛେ? ଆଉ ଗୁଟେ କଥା କହେମି, ଆଉ ଗୁଟେ ଦେଖିବେ ଏଛେନ୍ ତନୁର, ମୁଇଁ ତନୁଜା ଦାସ, ଯେନ୍ଟାକି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍, ତାଙ୍କର୍ ଭିଡ଼ିଓ ଦେମି। ତାଙ୍କୁ ବି ଲୋକ୍ କେନ୍ତା କହୁଛନ୍। ସେମାନେ ତ ଏତେ ବଡ଼ ବଡ଼ ୟୁଟ୍ୟୁବର୍, ଆମେ ତ ଛୋଟ ଛୋଟଟା, ତ ଆମକୁ କାଇଁ ନି କହୁଥିବେ ଲୋକ୍? ତ ସେମାନଙ୍କୁ କେନ୍ତା କହୁଛନ୍ ଟିକେ ମତେ ଶୁନି ପକଉନ୍। ତାପରେ ମୁଇଁ ଫେର୍ ଆଗ୍କେ ଆପଣମାନଙ୍କୁ କହେମି କି କାଣା ହେଲା କାଣା ନି। ସବୁ ତ ହେନ୍ତା ଡିଟେଲ୍ସରେ କହି ନି ହୁଏ, ଫିର୍ ବି ମୁଇଁ ଆପଣମାନଙ୍କୁ କହେମି। ତ ତାଙ୍କର୍ ଭିଡ଼ିଓ ଦେଖି ପକଉନ୍, ତାଙ୍କୁ ଲୋକ୍ କେନ୍ତା କହୁଛନ୍।
ଦିଦି ଭିଡିଓ ନା ଛାଡ଼ବାର୍, କାଁ ହେଲା ଯେ, କାଁ ହେଲା ଯେ ବୋଲିକରି। କାଁ କରବ, ଗୁଟେ ଗୁଟେ ଏନ୍ତା ଲୋକ୍ ମାନେ ଅଛନ୍ ଯେ କିନି ଆଖେ ପାଖେ, ସେମାନେ କିନି ମାନେ ଡିମୋଟିଭେଟ କରିଦଉଛନ୍ ମତେ। ସତ୍ କହବାର୍ କେ ଗଲେ ମତେ ନା, ଯେତେବେଲେ ମତେ ଜୋଶ ଥିସି କିନି କରବାର୍ ଲାଗି, ଯେତେବେଲେ ମୁଇଁ ତାକର୍ କଥା ଶୁନସି, କମେଣ୍ଟରେ ଯେତ୍କି ଲୋକ୍ ବି ମତେ କହେସନ୍, ଯେନ୍ଟା ବି କହେସନ୍, ଯିଏ ବି ମାନେ ଟିକେ ହେଟ୍ କମେଣ୍ଟ କରସନ୍, ମତେ କିଛି ବି ଖରାପ ନାଇଁ ଲାଗେ ହେତ୍କିରି। ଯେନ୍ତା କି ଆମର୍ ଆଖର୍ ପାଖର୍ ଲୋକ୍ ମାନେ ଯେତେବେଲେ କହେସନ୍, ଆମର୍ ରିଲେଟିଭ, ଯେନ୍ତା କି ମୁଇଁ ସେଦିନ ଆପଣମାନଙ୍କୁ କହିଥିଲି, ତ ହେନ୍ତା ଯେତେବେଲେ ହେନ୍ତା ଲୋକ୍ ମାନେ କିନି ଆମକୁ କହି ବସନ୍ ନା, ବହୁତ ଖରାପ ଲାଗ୍ସି, ମାନେ ମନଟା ଭାଙ୍ଗି ଯାଏସି ପୁରା। ଆଉ ହେଥିର୍ଲାଗି ବି ଇଚ୍ଛା ନାଇଁ ହେବାର୍ ମତେ। ଏଇଟା 2 ଦିନ ହେଲାନ ମୁଡ୍ ଖରାପ ଅଛି ପୁରା। କାଣା ହେଇଛି କାଣା ନାଇଁ ସେଟା ତ ମୁଇଁ ଡିଟେଲ୍ସରେ କହି ନା ପାରେ ଆପଣମାନଙ୍କୁ। ବାକି ହେନ୍ତା ଗୁଟେ ଗୁଟେ ଏନ୍ତା ଲୋକ୍ ଅଛନ୍ ଯେ କିନି ଲୋକର୍ କମେଇ ଖାଇବାରଟା ଦେଖିକିରି ସହି ନା ପାରବାର୍। ଆପଣମାନେ ଦେଖୁନ୍ କେତେ ଭଲ୍ ହେ, ଆପଣମାନେ କେତେ ସପୋର୍ଟ କରୁଛନ୍, କେତେ ମାନେ ମୋଟିଭେଟ କରୁଛନ୍, ମୋଟିଭେଟ କି ମୋଟିଭେସନ ହେ ଯେନ୍ଟା ବି ହେ, ତ ସେଟା କରୁଛନ୍। ଆଉ ଗୁଟେ ଗୁଟେ ଏନ୍ତା ଲୋକ୍ ଅଛନ୍ ଆଖର୍ ପାଖର୍, ଯେନ୍ ମାନେ କି ଆମକୁ ଚିହ୍ନିଛନ୍ ଜାନିଛନ୍, ଆମେ ତାହାକୁ ଚିହ୍ନିଛୁଁ ଜାନିଛୁଁ, ସେମାନେ ହିଁ ଆମକୁ କିନି ଏନ୍ତା କରିଦଉଛନ୍ ଯେ କିନି ମାନେ ଲାଗ୍ସି କି ହେଟା ସବୁ ଛାଡ଼ିନେମି ବାଗିର୍। ଲେକିନ୍ ସେଗୁରା ତ ହେଇଟା ହିଁ ଚାହୁଁଛନ୍ କି ମାନେ ଆମର୍ କଥା ଶୁନିକିରି ସବୁ କିଛି କରବାରଟା ଛାଡ଼ି ଦଉନ୍ ବୋଲିକରି। ଲୋକ୍ ଖୁସ୍ ନାଇଁ ହେବାର୍ କି ମାଏଝି ଗୁଟେ ହେଇକରି, ଗୁଟେ ଲେଡିଜଟେ ହେଇକରି, କମ୍ ପଢା ଲେଖା ହେଇକରି, ଘରେ ବସିକିରି ତାର ସବୁଦିନର କାମ ଦେଖେଇକରି ଦୁଇ ପଇସା କମଉଛି, କାଁ ହେଲା ବୋଲିକିରି ଲୋକ୍ ନା ଭାବବାର୍। ଲୋକ୍ ଭାବୁଛନ୍ କି କୋ ଏଇଟା କାଣା ଦେଖଉଛି ବୋଲିକରି, ମାନେ ହେନ୍ତା ଟାଇପର। ତ ବହୁତ ଲୋକକୁ ଲାଜ ଲାଗୁଛେ, ଯିଏ କରୁଛେ ତାହାକେ ଲାଜ ନା ଲାଗବାର୍, ତାର ଘରର ଲୋକକୁ ଲାଜ ନା ଲାଗବାର୍, ଲେକିନ୍ ବାହାରିଆ ଲୋକକୁ କେତନି କେତେ ଲାଜ ଲାଗୁଛେ ଆମେ ଏଇଟା ଭିଡିଓ କରୁଛୁଁ ଯେ। ତ କାଁ କରବ, ହେଥିର୍ଲାଗି କିନି ମତେ ଏଇଟା ହେଲାନ ବହୁତ ଦିନ ଖରାପ ଲାଗୁଛେ। ଯେତେବେଲେ ଏଇ ଲୋକର ପରିସ୍ଥିତି ଖରାପ ଥିଲା, ହେତ୍କି ବେଲେ ତ କେହି ନା କହୁଥି କି ଏନ୍ତା କି ସେନ୍ତା କି ଧର ଦୁଇ ପଇସା ଯେ ଇଟା କି ସେଟା କରବୁ ବୋଲିକିରି। ବାକି ଯେତେବେଲେ ଇହାଦେ ଆମେ ୟୁଟ୍ୟୁବରୁ ଟିକେ ମିକେ ଯେନ୍ଟା ବି ଆମର ଆର୍ଥିକ ଯେନ୍ଟା ବି ଖରାପ ଥିଲା ଅବସ୍ଥାଟା, ସେଟା ଯେତେବେଲେ ଟିକେ ସୁଧରିଲାନ କିନି ଲୋକ ହକାରେ ହେବାରଟା କାଁ କହବ, କେତେ ହକାର ଯେ କହି ନା ହୁଏ। ଲୋକ୍ ଯିଏ ଯେତେବେଲେ ଆଇଲେ ଯିଏ ଯେନ୍ଟା ପାରଲା ସେଟା କହୁଛି। ତ ହେଥିର୍ଲାଗି କିନି ମତେ ଟିକେ ଏଇଟା 2-3 ଦିନ ହେଲାନ ମନ ବହୁତ ଖରାପ ଅଛି। ଆଉ ଆପଣମାନେ ନା କହେସନ୍ କା, ଦିଦି କେତେ ଟଙ୍କା କମଉଛ, କେତେ ଟଙ୍କା କମଉଛ, ଏନ୍ତା ସେନ୍ତା ଘିନୁଛ, ମାନେ କାଁଥିର୍ ଲାଗି ଜାନିଛନ୍? ଇଟା ଯେତ୍କି କଥା ଶୁଣୁଛେଁ କିନି ହେଥିର୍ ପଇସା ଏଇଟା। ମାନେ ଯେତ୍କି ଲୋକ୍ କହୁଛନ୍, ଏନ୍ତା ନୁହେଁ କି ହେଟର୍ସ ବେଶୀ ବେଶୀ ଅଛନ୍।
ତ ସାଙ୍ଗମାନେ, ଶୁଣଲେ କେନ୍ତା କହିଲେ ଯେ ତନୁକେ। ଆଉ ତନୁ ମୋର୍ନ ସାନ୍ ହେବେ, ସେଥିର୍ଲାଗି ବୋଲି ମୁଇଁ ତାଙ୍କର୍ ନାଁ ଧରିଦେସି ତନୁ ବୋଲି। ଆଉ ତନୁ ଦେଖିଥିବ ମୋର୍ ଭିଡ଼ିଓ ହେଲେ ଜାନବ, ମୁଇଁ ତମକୁ ଆକ୍ଚୁଆଲି ପଚରେଇଥିଲି, ତମେ ହାର୍ଟ ଚିହ୍ନା ଦେଇଥିଲ ବୋଲେ ତମର୍ ଭିଡ଼ିଓକେ ମୁଇଁ ଦେଇଦେଲି। ଆଉ କାଁ କହେସନ୍ ଯେ ଏଇଟା ଦେଖୁନ୍, ମୁଇଁ କନ୍ଦା ଶାଗ ଯେନ୍ ଘରୁ ଆଣିଥିଲି ନା, ହେଟା ରାନ୍ଧୁଛେଁ। ଆଉ ଏଇଟା କଢ଼େଇରେ କିନି ପହିଲା ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, ତାପରେ ଲେସୁନ୍ ଦେଇଦେଲି, ମିର୍ଚା ଦେଇଦେଲି, ପିଆଜ ଦେଇଦେଲି, ସନ୍ତୁଲି ଦେଲି, ତାପରେ ଟମାଟର ଏଇଟା ଦେଇଦେଲି। ବେଶୀ ନି ଦେଇ, କମ୍ ଦେଲି। ଆଉ ଜଣେ ମୋତେ ଏଇଟା ବତେଇଥିଲେ କି ଏନ୍ତା ରାନ୍ଧବ, ମୋର୍ ବହୁତ ଫେଭରେଟ୍। ତ ମୋର୍ ବାରି କନ୍ଦା ଶାଗ ଅଛି, ମୁଇଁ ଦେଖ୍ସି ବେଲେ କିନି ବହୁତ ମନ୍ ଲାଗ୍ସି ଖାଇବାର୍କେ। ଆଉ ତୁମେ ବି ଦିନେ ରାନ୍ଧି ଦେଖ, ଖାଇବ, ଦେଖିବ ବହୁତ ଟେଷ୍ଟି ଲାଗ୍ବା କହିଲେ। ସତ୍ କଥା ଏ, ମୁଇଁ ରାନ୍ଧିଲି, ବହୁତ ଟେଷ୍ଟି ଲାଗ୍ଲା। ଆଉ ଏଇଟା ଦେଖୁନ୍, ମୁଇଁ ବାଇଗଣ ଛୋଟ ଛୋଟ କାଟି ଦେଇଛେଁ ଆଉ ଶାଗ କନ୍ଦା ଶାଗ। ଆଉ ତାପରେ ମୁଇଁ ତାର୍ ଉପରେ ନୁନ୍ ଦେଇଦେଲି। ଆଉ କେବେ ନି ଖାଇଥେନ, ଆମର୍ ବାରି ତ ବହୁତ ହେଇଛେ ଦେଖିବେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବନେଇକିରି ଖାଇଲି, ତାମାନେ କହୁଥିଲେ ମୋର୍ ଫେଭରେଟ୍ ବୋଲି, ତ ମସ୍ତ ଲାଗଲା। ଆପଣମାନେ ବି ଯଦି ବି କେବେ ନି ବନେଇଥିବେ ହେଲେ ନା ବନାବେ, ଦେଖିବେ। ଆଉ ତନୁକେ କେନ୍ତା କହିଲେ ତ ଶୁଣିଲେ ଆପଣମାନେ। ତ ସମସ୍ତଙ୍କୁ, ସବୁ ୟୁଟ୍ୟୁବର୍ ମାନଙ୍କୁ କିନି ହେନ୍ତା ଖାଲି ନ କହୁଥିସନ୍। ଆମେ ତ ରେଡ଼ି ଅଛୁଁ। ଆମେ ଯେତେବେଲେ ୟୁଟ୍ୟୁବ୍ ବନାଲୁ, ସେତେବେଲେ ଆମକୁ ଜଣାଥିଲା କି ଲୋକ୍ ବାର କଥା କହେସନ୍ ବୋଲି। ଯିଏ ବି ଆଗ୍କେ ବଢ଼୍ସି କିନି ତାହାକେ କହେସନ୍, ଆମେ ଜାନିଛୁଁ। ସେଥିର୍ଲାଗି ଆମେ ରେଡ଼ି ଅଛୁଁ। ଆମକୁ କହ ଲୋକ ତ ଯେନ୍ତା କମେଣ୍ଟ ମାନେ କରସନ୍, ମୋତେ ବିଲକୁଲ ବି କିଏ ବି ହେନ୍ତେ ମୋର୍ ଭିଉଅର୍ସ ମାନେ ନେଇନ କି ମୋତେ ହେନ୍ତେ କମେଣ୍ଟ କରିବେ। ଏଇଟା ବି ଯିଏ ବି ମୋତେ କହିଥିଲା କିନି, ନିଜର ଏନ୍ତେ ରିଲେଟିଭ୍ର ଲୋକ ଗୁଟେ କହିଥିଲା, ମୁଇଁ ଶୁନିଥିଲି। ସେଥିର୍ଲାଗି ବୋଲି ନା ମୋତେ କେତେ ଦିନ ହେଲାନ ହେଟା ଭିଡ଼ିଓ ବନାବାର୍କେ ଇଚ୍ଛା ନାଇଁ ଲାଗୁଥିଲା ବୋଲେ। ବାକି ବି ସେଟାକେ ରିକ୍ୱେଷ୍ଟ କରମି କି ଏନ୍ତା କିନି କାହାରିର୍ ପିନ୍ଧା ଉନ୍ନାକେ ଦେଇକିରି ନେଇକିରି କିନି ଏନ୍ତା ମନେ କିନି ଭାବନା ନି ରଖ କି ସେ ଖରାପ ହେଇଥିବା, ସେ ମାନେ ଇଜ୍ଜତ ସାରି ଦଉଛେ କି ଇଟା ସେଟା ବୋଲି। ହେନ୍ତା କେବେ ଇଜ୍ଜତ ନି ଯାଏ। ଦେଖିବେ, ବହୁତ ୟୁଟ୍ୟୁବର୍ ବନିଛନ୍, ବହୁତ ୟୁଟ୍ୟୁବ୍ ବି ବନଉଛନ୍। ଆଉ ଏଇଟା ଗୋଟେ ମାଧ୍ୟମ କି ଯେନ୍ଟାକି ମାନେ ଘରର୍ କାମ ବୁତା ଯେନ୍ଟାକି ରହନ୍ ସହନ୍ ଅଛି, ଦେଖେଇକରି କିନି ବି ଦୁଇ ପଇସା କମେଇ ପାରୁଛନ୍। ଦେଖିପାରୁଥିବେ ଆପଣମାନେ, ନିଜେ କଲେ ଜନା ପଡ଼୍ସି। ତ ଏଇଟା ବି ବହୁତ ଡିଫିକଲ୍ଟ କାମ ଏନ୍ତା ନୁହେଁ। ଆଉ ମୁଇଁ ତ ଜାନିଛନ୍ କାମ କର୍ସି ବାହାରେ, ଆଉ କାମ କରି କରି ଆସିକରି ମୁଇଁ ଭିଡ଼ିଓ ବନଉଛେ ବେଲେ ମତେ ବି କେନ ଟାଇମ୍ ଅଛେ କି ଇଟା ମଜାକ ମସ୍ତି କରୁଛେ, କିଛି ଗୁଟେ ଆଗ୍କେ ବଢ଼ବାର୍ ଲାଗି ହିଁ କରୁଛେ। ତ ସେଥିର୍ଲାଗି ବୋଲିକିନି ନିଜର ମାନେ ମନୋଭାବକେ ବଦଲଉନ୍ କି ଇଟା ଖରାପ ଜିନିଷ୍ ନୁହେଁ ବୋଲି। ଆଉ ଗୋଟେ ମୁଇଁ ନିରୁର ଭିଡ଼ିଓ ଆପଣଙ୍କୁ ଦେଖାମି, ନିରୁପମା ମିଡ଼ିଆର, ତ ତାଙ୍କର ଭିଡ଼ିଓ ଟିକେ ଦେଖି ପକଉନ୍। ଇନେ ନିରୁର ଭିଡ଼ିଓ ଦେମି କହୁଥିଲି, ବାକି ନି ଦିଏ, ଲମ୍ବା ହେଇଯିବା ଭିଡ଼ିଓଟା, ସେଥିର୍ଲାଗି ନି ଦେବାର୍। ତାଙ୍କୁ ହେଲେ ବହୁତ ଲୋକ ବହୁତ କଥା କହିଛନ୍। ସବୁ ୟୁଟ୍ୟୁବର୍ ମାନଙ୍କୁ କାଁଜେ କହେସନ୍ ଯେ କି ଜାନିଛି ମେସେଜରେ ଲେଖିକରି ଦେସନ୍ ଯେ। ତାପରେ ରାତିରେ 12 ବଜେ ହେଲେ ଭିଡ଼ିଓ ବନେଇଥିଲେ, ଦେଖିକିରି ମୋତେ ବହୁତ ଖରାପ ଲାଗଲା। 12 ଲୋକ 12 କଥା କହେସନ୍, ହଜାରେ ଲୋକ ହଜାରେ କଥା କହେବେ ବୋଲି କାଣା ହଜାରେ ଲୋକର କଥା ମାନିକି ଚଲବାଟା ଠିକ୍ ହେବା କେଁ? ଲାଖେ ଲୋକ ଲାଖେ କଥା କହେବେ। ଦୁନିଆରେ ସମସ୍ତେ ସବୁଆଡ଼େ ପାଖେ ପାଖେ ଘିଚିବେ। ହଁ, ଶୁନ ସମକ୍ରର କଥା, କର ନିଜର ମନେ ଯେନ୍ଟାକି ନିଜେକେ ଭଲ୍ ଲାଗ୍ବା। ମୁଇଁ ସମକ୍ରର କଥା ଶୁନ୍ସି, ଭାଲ୍ ବିଚାରସି, ଯେନ୍ଟାକି ମତେ ଠିକ୍ ଲାଗ୍ସି କିନି ମୁଇଁ ସେଟା ହିଁ କର୍ସି। ଦେଖୁନ୍, ଆମେ ବାହାରେ କରୁଛୁଁ ପ୍ରାଇଭେଟ୍ ଜବ୍। ଯେନ୍ମାନେ ପ୍ରାଇଭେଟ୍ ଜବ୍ କରୁଛନ୍, ସେମାନେ ଜାନିପାରୁଥିବେ ପ୍ରାଇଭେଟ୍ ଜବ୍ରେ କେତେ କଥା ଶୁନବାର୍କେ ପଡ଼୍ସି। ତ ଠିକ୍ ହେନ୍ତା ୟୁଟ୍ୟୁବ୍ରେ ବି କିନି କେତେ କଥା ଶୁନବାର୍କେ ଲୁକର୍ ପଡ଼୍ସି। ଲୋକ୍ ନାନା କିସମ ବାଉନିବେ। ଆମେ ଯେତେବେଲେ ପ୍ରାଇଭେଟ୍ ଜବ୍ କରସୁଁ, ଆମକୁ କେତେ କଥା ଲୋକ୍ କହେସନ୍, ତ ଆମେ ଶୁନିକରି ତ ଆମେ ଜବ୍ ଛାଡ଼ିକରି ଘରକେ ପଲେଇ ଯାଉ ନା। ଜବ୍ ଛାଡ଼ିକରି ଘରକେ ପଲେଇ ଯିମୁ ବୋଲେ ତ ଭୁଖେ ହିଁ ମରମୁ ନା। ସେନ୍ତା ଭିଡ଼ିଓ ଯଦି ବି ବନଉଛୁ ୟୁଟ୍ୟୁବ୍ରେ, ଆମେ ଆଗନୁ ପ୍ରିପେୟାର ହେଇକରି ଆଇଛୁଁ। 12 ଲୋକ 12 କଥା କହୁନ, କାଣା ଅଛି, ସେମାନେ କହିବେ, ଆମେ ଯେନ୍ଟା ସଠିକ୍ ଲାଗ୍ବା ସେଟା କର୍ମୁ। ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ମୋର୍ ପୁରୁଣା ଭିଡ଼ିଓ ଦେଖି ପକାବେ, ମୁଇଁ କେତେ ସିମ୍ପଲି ହିଁ ରହେସି, କେତେ ସିମ୍ପଲି ହିଁ ଭିଡ଼ିଓ ବନାସି। ଲୋକ୍ ତ କେତେ କେତେ କେନ୍ତା ପିନ୍ଧା ଉନ୍ନା କରସନ୍ ଲୋକ୍, ଏନ୍ତା କଲେ ତ କେତେ ଲୋକ୍ କେତେ କଥା କହିଥିବେ। ବାକି ମୋର୍ ହେତେ ନି। ବାକି ଇଥର ସର୍ଟ ସର୍ଟ ଭିଡ଼ିଓ ବନେଇଛେ, ତ ସେଟା କରିକେ ଲାଗ୍ସି ୟୁଟ୍ୟୁବ୍ ଲାଗି, ତା ବୋଲିକି ଆମେ ସେଟା ନୁହଁନ। ତ ଯିଏ ବି କହିଥାଉଁ ତାଙ୍କୁ ସରି କହିଦଉଛେଁ, କାହିଁକି ତାଙ୍କୁ ମୋର୍ କଥାଟା ଯଦି ବି ଲାଗିଥିବା ବେଲେ ସରି, ମାଇଣ୍ଡକେ ନି ନେବେ। କଥାଟା ମୋତେ କହିବାର ଜରୁରୀ ଥିଲା। ଯଦି ବି ମୁଇଁ ନି କହିଥିତି ନା ଆଉ ଭିଡ଼ିଓ ନି ବନେଇଥିତି ବୋଲେ, ଦେଖିଲ ସତେ ଇ ଏନ୍ତା ଟିଏ ବୋଲି ନି ବନାଲା ଦେଖିଲ ବୋଲି କହିଥିତା। ତ ସେଥିର୍ଲାଗି ବୋଲି ମୁଇଁ କହିଦେଲି। ତ ମୁଇଁ ତାହାକେ ବି ବହୁତ ସମ୍ମାନ କର୍ସି, ବହୁତ ମାନେ ସ୍ନେହ କର୍ସି। ସେ ମୋର୍ ଭିଉଅର୍ସ ଭିଡ଼ିଓ ଦେଖୁଛେ, ମୋତେ ବହୁତ ଖୁସି ଲାଗଲା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ କିନି ଖାଇ ପିଇ ସାରିଲୁ, ଆଉ ଏଇନେ ଏଇଟା କରୋନାର ଟୀକା ଦେବାର୍କେ ଫାର୍ଷ୍ଟ ଡୋଜ୍ ଆସିଛେ, ଆଉ ଏଇନେ ଦେବି। ଆଉ ଜର୍ ଆନଲା ତାହେବିଲ୍ ବି କିନି ମୁଇଁ ଡ୍ୟୁଟି ଯାଇଥିଲି। ତ ହେତେବେଲେ ଲୋକ୍ କିନି ମୋତେ କିନି କହିଲେ କି ତୋତେ ତ ଜର୍ ଆଣିଛି ରେ, ଆଉ ତୁଇ କାଇଁ ଡ୍ୟୁଟି ଯିବୁ ବୋଲି। ଫେର୍ ବି ତ ମୁଇଁ ଗଲି ନା। ତ ଯେତେବେଲେ ଦୁଃଖ ପଡ଼୍ସି ଲୋକ୍ କେହି ନିଥନ୍, ଯେତେବେଲେ ଟିକେ ମାନେ ଭଲ୍ ହେବାର୍କେ ପଡ଼୍ସି ନା, ଲୋକ୍ ସଭେ କହେବାର୍କେ ଆଏସନ୍। ତ ହେନ୍ତା ନୁହେଁ। ଆଉ ନିଜର୍ ଲୋକ୍ ଯେତେବେଲେ କହେସନ୍ କିନି ଫରକ୍ ପଡ଼୍ସି, ଆଉ ଫିର୍ ମୁଇଁ ଭାବସିଁ କାଣା କି ଯଦି ବି ସେଟାକେ ଆମକୁ କହିକରି ଯଦି ବି ଫରକ୍ ନି ପଡ଼୍ବା, ତ ଆମକୁ ହେଲେ କାଁଜେ ଫରକ୍ ପଡ଼୍ବା? ସେ ତ ଆମର୍ କିଛି କରବାର୍ ନି କି କିଛି ନି, ଆଉ ଆମକୁ ଫରକ୍ ପଡ଼୍ଲେ, ଆମକୁ ପେନ୍ ହେଲେ କାଁଟା ହେବା? ତ ମୁଇଁ ଫେର୍ ଇଗ୍ନୋର୍ କରବାର୍କେ ହିଁ ପଡ଼୍ସି। ଆଉ ଇଗ୍ନୋର୍ ନି କରବେ ବେଲେ ନା କେବେ ଆଗ୍କେ ନି ବଢ଼େ। ହଁ, ଆଉ ଯେନ୍ମାନେ ବି କିନି ନ୍ୟୁ ନ୍ୟୁ ଏବେ ବି ଭିଡ଼ିଓ ବନଉଛନ୍, ତାଙ୍କର୍ ଜୀବନରେ ବି ଏନ୍ତି ବି ବହୁତ କିଛି ଆସ୍ବା ଆଉ ଆଗ୍କେ ବି ଆସ୍ବାର୍କେ ଅଛେ। ତ ସବୁ ଲାଗି ପ୍ରିପେୟାର ହେଇଯାଉନ୍। ତ ଏନ୍ତା ହିଁ ଥିସି, ସବୁ ୟୁଟ୍ୟୁବର୍ ମାନଙ୍କୁ କହେସନ୍, ସମସ୍ତେ ସେଟା ବି କିନି ପବ୍ଲିକ୍ ନି କହେ, ନିଜର ଯେନ୍ଟାକି ରିଲେଟିଭ୍ ଲୋକମାନେ ଥିସନ୍ ନା, ସେମାନେ ହିଁ କହେସନ୍। ତ ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କର୍ମି, ଯେନ୍ତା ପବ୍ଲିକ୍ ସାଥ୍ ଦେସନ୍ ନା, ନିଜେ ବି ସାଥ୍ ଦିଅ। ହଁ, ଯଦି ବି ଯେନେ ଯାହାର ବି ଗଲତି ଅଛେ, ମୋର୍ ହଉ କି ଆଉ ଅଲଗା ୟୁଟ୍ୟୁବର୍ ମାନଙ୍କୁ, ତ ସାମ୍ନାଥି କହୁନ୍ ୟା ଫୋନ୍ ନମ୍ବର ରଖିଛନ୍ ବେଲେ ଫୋନ୍ ନମ୍ବର କରି କରି କହୁନ୍ କି ତୁ ଇଟା ନି କରେ କି ସେଟା ନି କର, ଏଇଟା ତ ଗଲତ ଏ। ତ ସେ ନି ମାନୁଛେ ବେଲେ ସେଟା ଗୋଟେ କହେତେ। ଲେକିନ୍ ସମସ୍ତଙ୍କୁ ସମସ୍ତଙ୍କର ଲାଇଫ୍ରେ ଏମିତି ଜିନିଷ୍ ଗୁଡ଼ା ଘଟ୍ସି, ତ ଆମର୍ ଜୀବନରେ ବି ଘଟିଛେ। ସେଥିର୍ଲାଗି ବୋଲିକିନି ମୁଇଁ ସବୁ ଭାବଲି ଚିନ୍ତିଲି, ତାପରେ ଭିଡ଼ିଓ ବନେଇଛେଁ। ତ ଏନ୍ତା ହିଁ ଜୀବନ ଲାଇଫ୍ଟା ହିଁ ଆଏ। ମୁସ୍କିଲ୍ ତ ସବୁବେଲେ ଆଏସି ଆଉ ଆସୁଥିବା ବି, ଫେସ୍ କରବାର୍କେ ପଡ଼ବା ଆଉ ଫେସ୍ କରୁଛୁଁ। ଆଉ ଜୀବନ ହିଁ କଷ୍ଟମୟ ଆଏ, ତ କଷ୍ଟରେ ହିଁ ଜୀବନକେ ଜିଇଁବାର୍କେ ପଡ଼୍ସି ଆଉ ଆଗ୍କେ ବଢ଼ବାର୍କେ ପଡ଼୍ସି। ତ ଦେଖୁନ୍ ସାଙ୍ଗମାନେ, ମୋର୍ ଭିଡ଼ିଓ ଭଲ୍ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଏଇ ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କଲି ଆଉ ଫେର୍ ଆଉ ଥରେ ସରି କହିଦଉଛେଁ ଯେମାନଙ୍କୁ ଖରାପ ଲାଗିଥିବା। ବାଏ।